ତ ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସସ୍ମିତା ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣଙ୍କୁ ଆଜି ଭିଡ଼ିଓରେ ମୁଁ କହିବାକୁ ଚାହୁଁଛି କି ଆପଣଙ୍କୁ ପୁଣି ଥରେ ମିଳିବ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା। ତ ସରକାର ମୋଦି ଯାହାକି ଘୋଷଣା କରିଛନ୍ତି, ତ କେତେ ଟଙ୍କା ମିଳିବ ଆପଣଙ୍କୁ ପ୍ରଥମେ କହିଦେଉଛି କି ଲକଡାଉନ୍ ଆଗକୁ ମଧ୍ୟ ବଢ଼ିବ ଏବଂ ଏହି ସ୍ଥିତିକୁ ଅନୁଧ୍ୟାନ କରି ସରକାର ଯାହାକି ଦେବାକୁ ଯାଉଛନ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା। ତ କରୋନା ମୁକାବିଲା ପାଇଁ ଏଠାରେ ସରକାର ଯାହାକି ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଯାହାକି ଘୋଷଣା କରିଛନ୍ତି, ନିର୍ଭର ଭାରତ ଅଭିଯାନ ନାମରେ ଯାହାକି ଏହି ପ୍ୟାକେଜ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। କହିଲେ ଲାଭବାନ ହେବେ ଦେଶର କିଛି ଶ୍ରମିକ, କୃଷକ ଏବଂ ମଧ୍ୟମ ବର୍ଗର ଯାହାକି ଲୋକ। ତ କ'ଣ ରହିଛି ଏ ପ୍ୟାକେଜରେ ଖୁବ୍ ଶୀଘ୍ର କହିବେ ଅର୍ଥମନ୍ତ୍ରୀ। ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, କରୋନାର ମୁକାବିଲା ପାଇଁ ମୋଦି ଘୋଷଣା କରିଥିବା ବଡ଼ ଆର୍ଥିକ ପ୍ୟାକେଜ କ'ଣ ରହିଛି ସେ ନେଇ ଆଜି ବିସ୍ତୃତ ବିବରଣୀ ରଖିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ। ତ ଏଠାରେ ପ୍ରଧାନମନ୍ତ୍ରୀ ମଧ୍ୟ ଗତକାଲି ଏହି ବଡ଼ ପ୍ୟାକେଜ ଯାହାକି ଘୋଷଣା କରିଥିଲେ। ତ କରୋନା ମୁକାବିଲା ପାଇଁ ଆତ୍ମନିର୍ଭର ଭାରତ ଅଭିଯାନ ନାମରେ ଏହି ଯେଉଁ ପ୍ୟାକେଜଟି 20 ଲକ୍ଷ କୋଟି ଟଙ୍କାର ଯାହାକି ଘୋଷଣା କରାଯାଇଛି, ଯାହାକି ଦେଶର ମୋଟ। ତ ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଥିଲେ କି ଏହି ପ୍ୟାକେଜ ଦ୍ୱାରା ଦେଶ ଆତ୍ମନିର୍ଭରଶୀଳ ଯାହା ହେବ ଏବଂ ଏହାଦ୍ୱାରା ଶ୍ରମିକ ହେଉ, କୃଷକ ହେଉ, ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା କିମ୍ବା ଉଜ୍ଜଳା ଯୋଜନା ହେଉ, କିନ୍ତୁ ସମସ୍ତଙ୍କ ପାଖକୁ କ'ଣ କ'ଣ ପଇସା କେତେ ଟଙ୍କାର ଆସିବ ସମସ୍ତଙ୍କୁ ଯାହାକି ସରକାର କହିବେ। କିନ୍ତୁ ଏଟା ମୁଁ କହିବାକୁ ଚାହୁଁଛି, କୁଟୀର ଶିଳ୍ପ ଓ ଲଘୁ ଉଦ୍ୟୋଗ ପାଇଁ ପ୍ୟାକେଜ ଯାହାକି ବ୍ୟବସ୍ଥା ରହିଛି। ତ ଗରିବ, ପ୍ରବାସୀ ଶ୍ରମିକ, ଯାହାକି ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଯାହାକି ଧ୍ୟାନ ଦେଇଛନ୍ତି ସରକାର। ତ ଏନେଇ ଆଜି ବିସ୍ତୃତ ଭାବେ କେନ୍ଦ୍ର ଅର୍ଥମନ୍ତ୍ରୀ ଯାହାକି କହିବେ ବୋଲି ମୋଦି ମଧ୍ୟ କହିଛନ୍ତି। ଏବଂ ତାଲାବନ୍ଦ ଅବଧି କି ବଢ଼ିବ କି ତାକୁ ଯାହାକି ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ଏପରି ଯାହାକି ପଦକ୍ଷେପ ନେଇଛନ୍ତି। ତ ନୂଆ ନିୟମ ରୂପରେ ଆସିବ ଏ ଲକଡାଉନ୍ ଚତୁର୍ଥ ପର୍ଯ୍ୟାୟ। ତ କେମିତି ଭାରତରେ ହୋଇପାରିବ ଆତ୍ମନିର୍ଭରଶୀଳ, ସେ ନେଇ 5ଟି ସମ୍ପନ୍ନ ଯାହାକି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତ ଏଠାରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସରକାର ଯାହାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପୁଣି ଥରେ ପଇସା ଦେବେ, ତ କେତେ ଟଙ୍କା ଦେବେ ଏବଂ କେଉଁ କେଉଁମାନେ ପାଇବେ ତ ତାହାର କିଛି କୁହାଯାଏ ନାହିଁ। କିନ୍ତୁ ଆପଣଙ୍କୁ ଏତିକି ମନେ ରଖିବାକୁ ପଡ଼ିବ, ଚତୁର୍ଥ ଲକଡାଉନ୍ ଯାହାକି ଆରମ୍ଭ ହେବ ସରକାର କହିବା ଅନୁସାରେ। ତା ସହିତ ଆପଣଙ୍କୁ ଯାହାକି ଏହି ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, କାହିଁକି ସରକାର ଦେବାକୁ ଯାଉଛନ୍ତି ଆହୁରି ଆପଣଙ୍କୁ ଟଙ୍କା। ତ ନିହାତି ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଘଣ୍ଟି ବଟନ୍ ନିହାତି ଦବାଇ ଦିଅନ୍ତୁ।